ସାଙ୍ଗମାନେ, ଏଠି ଯଦି ଆପଣ ଯଦି ମାଛ କିଣି ଆସୁଛନ୍ତି, ମାଛ ମାନଙ୍କର ଘରୁ କିଣିକି ନେବେ। ଏଠି ମାଛ କିଣିଲା ପରେ ଏଠି ସବୁ ବସୁଛନ୍ତି କାଟିବା ପାଇଁ। କିଲୋ 10 ଟଙ୍କା। ଏଠି ଏତେ ଲୋକ ବସୁଛନ୍ତି। ମାଛ ଆଣିଦେବ, କାଟିକିନା କିଣିବ, କିଣି ସାରିଲା ପରେ ଏଠି ଆଣିଦେବ, ସେମାନେ କାଟିକିନା ଦେବେ। କିଲୋ 10 ଟଙ୍କା ନେବେ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏମାନେ ସମୁଦ୍ରରୁ ମାଛ ଧରି ଆସିଲା ପରେ ଏମାନେ ଗଦି ଅଛି ବାଲି ପ୍ଲଟ୍, ବାଲି ପ୍ଲଟ୍ରେ ମାଛ ଲାଗୁଛି। ଦେଖନ୍ତୁ କେତେ ବୋଟ୍ ସବୁ ଏଠି ଛିଡ଼ା ହେଇଛି। ସେମାନେ ମାଛ ଧରିକିନା ଆସି ପହଞ୍ଚିଛନ୍ତି। ଏଇଠି ମାଛ ତାଙ୍କର ଅନଲୋଡ଼ିଂ କରାହେଉଛି। ଏଠି ଭାଇମାନେ ଜାଲରେ ମାଛ ଲାଗିଛି, ମାଛ ଛଡ଼ଉଛନ୍ତି। ଏପଟେ ଦେଖନ୍ତୁ ବୋଟ୍ ଲାଗିଛି, କେତେ ବୋଟ୍ ଲାଗି, ତଥାପି ଅନେକ ବୋଟ୍ ଆସୁଛି ମଧ୍ୟ, ଆସୁଛି ଯାଉଛି, ବହୁତ ବୋଟ୍। ଦେଖ, ଆପଣଙ୍କୁ ଜୁମ୍ କରି ଦେଖେଇବି। ଦେଖନ୍ତୁ କିଛି ବୋଟ୍ ଆମର ଆସୁଛି, ଆଉ କିଛି ବୋଟ୍ ମଧ୍ୟ ସମୁଦ୍ର ଭିତରକୁ ଯାଉଛି ମାଛ ଧରିବା ପାଇଁ। ଚାଲନ୍ତୁ ଯିବା ମାଛ ମାର୍କେଟରେ, ଆପଣଙ୍କୁ ମାଛ ଦେଖେଇବି। ଏଠି ମାଛ ସବୁ ନିଲାମ କରାଯାଏ। ଦେଖନ୍ତୁ କେଉଁ ଭଳିଆ ମାଛ ଗଦା ହେଇଛି ଏଠି, ସବୁ ମାଛ ନିଲାମ ସବୁ ଏଠି କରାଯାଏ। ମାଛ ଅଲରେଡ଼ି ବିକ୍ରି ସରିଲାଣି ଆସି, ଯେହେତୁ ଟାଇମ୍ 10ଟା 11ଟା ବାଜିଲାଣି, 12ଟା ବେଳୁ ଟୋଟାଲ୍ ଅଲରେଡ଼ି ସବୁ କ୍ଲୋଜ୍ ହେଇଯିବ। ସ୍ତ୍ରୀ ଲୋକମାନେ ମାଛ କାଟୁଛନ୍ତି। ଦେଖନ୍ତୁ ମାଛ ଆପଣମାନେ କିଣିବେ, କିଣିଲା ପରେ ଏଠି ଆଣି ମାଛ କାଟିବେ। 10 ଟଙ୍କା କେଜି ନେଉଛନ୍ତି। ଏଠି କଙ୍କଡ଼ା, ମାଣ୍ଡୁଆ କଙ୍କଡ଼ା ବିକା ହେଉଛି, ମଉସା ବିକୁଛନ୍ତି। ଆପଣମାନେ ମାଛ ପାଇଁ ଭୋର ଆସିବେ, ଆହୁରି ଭିଡ଼ ଦେଖିବାକୁ ମିଳିବ। ବର୍ତ୍ତମାନ ତଥାପି ଭିଡ଼ ଅଛି। ଦେଖନ୍ତୁ ମାଛ ନେବା ପାଇଁ ବହୁତ ଲୋକ ଏଠି ଆସୁଛନ୍ତି, ବହୁତ ଭିଡ଼। କାର୍ ଲଗେଇ ଲୋକ ଆସି ମାଛ ନେଉଛନ୍ତି। ବହୁତ ଭିଡ଼ ଏଠି ଜମୁଛି ମାଛ ନେବା ପାଇଁ। ଗାଡ଼ି ଲମ୍ବା ଲାଇନ୍ ଲାଗିଛି ପୁରା ମେନ୍ ରୋଡ଼ ଯାକେ। ବର୍ତ୍ତମାନ ମାଛ କିଣି ସାରିଲା ପରେ ରିଟର୍ନ ହେଉଛି। ଆପଣ ବ୍ୟାଗ୍ ଦେଖନ୍ତୁ, ଏମିତି ଗାଡ଼ି ଲମ୍ବା ଲାଇନ୍ ଲାଗିଥିବ, ମାଛ ନେବା ପାଇଁ ଲୋକ ଆସୁଛନ୍ତି। ଆପଣ ଭାବୁଥିବେ ମାଛ ଶସ୍ତା, କିନ୍ତୁ ଏଠି ଶସ୍ତା ନୁହେଁ। ଗାଁରେ ଆମର ବରଂ 150 ଟଙ୍କାରେ ମିଳିଯାଉଛି, ଏଠି ବି ସେଇ ସେମ୍ ରେଟ୍ 160 170 ମିଳୁଛି।